ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ନମସ୍କାର, ମୁଁ ଅଧ୍ୟାପିକା ସୌଦାମିନୀ ବେହେରା, ଜଟଣୀ। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ସାରସ୍ୱତ ସାଧକ ସାଧିକା ମାନଙ୍କୁ ମୋର ବିନମ୍ର ମଥାନତ ପ୍ରଣାମ ଜଣାଉଛି। ମୋର କବିତାର ଶୀର୍ଷକ ଆମେ ସ୍ୱାଧୀନ। ଘୋ ଘୋ କମାଣ ଗର୍ଜନ, ଗୁଳି ତୋପରେ ଫାଟି ଯାଉଥିଲା କାନ। ଘୋ ଘୋ କମାଣ ଗର୍ଜନ, ଗୁଳି ତୋପରେ ଫାଟି ଯାଉଥିଲା କାନ। ଗୋରା ଚମଡ଼ା ଭିତରେ ଲୁଚିଥିଲା ବିଷାକ୍ତ ରଜନୀ, କମ୍ପା ହୃଦୟ ଭିତରେ ନରହନ୍ତାର ହୋରି ଖେଳ, ଲୁଚିଥିଲା କାପୁରୁଷପଣ। କେତେ ମନ୍ଦବୁଦ୍ଧି ଦିନେ ଏଇ ମାଟିରେ ରଚିଥିଲା କୁତ୍ସିତ ଇତିହାସ। ଆପଣେଇ ନେବାର ଷଡ଼ଯନ୍ତ୍ର ଭିତରେ ବିଶ୍ୱାସଘାତକର ନିଘଞ୍ଚ ବନ। ଯେଉଁଠି ଦିନେ ହସୁଥିଲା ପୁଣ୍ୟର ନନ୍ଦନ କାନନ, ସୁଗନ୍ଧିତ ଫୁଲବନ, ଐଶ୍ୱର୍ଯ୍ୟର ଗନ୍ତାଘର, କେତେ ଆତ୍ମହରା ପ୍ରଜାପତିଙ୍କ ମନ ସେଇଠି ଝରିଗଲା ହଳାହଳ ବିଷ। ନର୍କରେ ସଢ଼ୁଥିଲା ମରି ମରି ଯେଉଁଥିବା ଜୀବନ। ଖେଳିଗଲା ଫିରିଙ୍ଗି ଶାସନ। ଦେଶପ୍ରେମର ଗଣ୍ଠିଲିକୁ ଜାବୁଡ଼ି ଧରି ନିଷ୍ପାପ ମଣିଷମାନେ ପହଁରୁଥିଲେ ଦୁଃଖର ପାଣିରେ, ପାରି ହେବାକୁ ପରାଧୀନତାର ନଈ। ସାତ ସମୁଦ୍ର ତେର ନଦୀ ପାରି ହେଇ ଝପଟି ଆସୁଥିଲେ ବିଶ୍ୱାସଘାତକ ଗଣ। ଶାସନର ପଶାପାଲିରେ ଦିନେ ଖେଳିଥିଲ ଧର୍ମ ଏକତାର ଗୋଟି। ଶାସନର ପଶାପାଲିରେ ଦିନେ ଖେଳିଥିଲ ଧର୍ମ ଏକତାର ଗୋଟି। ଗୀତା, ବାଇବେଲ ଓ କୋରାନ ପୃଷ୍ଠାରେ ଲୁଚିଥିବା ପବିତ୍ର ଆତ୍ମାମାନଙ୍କୁ ଛଳରେ ବନ୍ଦୀ କଲ। ରଚିଥିଲ ସାମ୍ପ୍ରଦାୟିକ ଆତଙ୍କବାଦ, ଲାଗିଥିଲା ଗଣହତ୍ୟା, ଶୋଷଣ ଓ ଦୁଷ୍କର୍ମ। ଚୁକ୍ତି ଥିଲା ଖଦି ପିନ୍ଧା ମହାତ୍ମାଙ୍କ ସହ, ଚୁକ୍ତି ଥିଲା ଖଦି ପିନ୍ଧା ମହାତ୍ମାଙ୍କ ସହ ଫେରିଯିବାକୁ ଆପଣାର ଦେଶ। ଅହିଂସାର ମହାମନ୍ତ୍ରରେ, ଏକତା ଓ ଦେଶପ୍ରେମର ବହ୍ନିରେ ଆଗେଇ ନେଇଥିଲେ ଭାରତ ଛାଡ଼ ଆନ୍ଦୋଳନ। ଯେତେ କୂଟକପଟ ରଚିଥିଲେ ଏ ମାଟିର ବୁକୁରେ, ସବୁ ହେଲା ଅକାରଣ। ଦର୍ପର ପାହାଡ଼ ଭାଙ୍ଗି, ଦର୍ପର ପାହାଡ଼ ଭାଙ୍ଗି 1947 ମସିହା ଅଗଷ୍ଟ 15କୁ ଜାତୀୟ ତ୍ରିରଙ୍ଗା ତଳେ ଦେଶ ହେଲା ସ୍ୱାଧୀନ। ଗଢ଼ା ହେଲା ଶାସନ ଖସଡ଼ା, ତା ସାଥେ ଗଣତନ୍ତ୍ରର ଆହ୍ୱାନ। ଚାରିଆଡ଼େ ଭାରତ ମାତାର ଜୟ ଜୟ ଗାନ, ଚାରିଆଡ଼େ ଭାରତ ମାତାର ଜୟ ଜୟ ଗାନ। ଜନଗଣ ମନ ଅଧି ଗାଉଥିଲେ ଗଗନ ପବନ। ଏ ଦେଶର କୀଟ ତରୁଲତା, ସୂର୍ଯ୍ୟ ଚନ୍ଦ୍ର ଓ ନକ୍ଷତ୍ର ଗଣ। ଏ ଦେଶର କୀଟ ତରୁଲତା, ସୂର୍ଯ୍ୟ ଚନ୍ଦ୍ର ଓ ନକ୍ଷତ୍ର ଗଣ, ସୂର୍ଯ୍ୟ ଚନ୍ଦ୍ର ଓ ନକ୍ଷତ୍ର ଗଣ। ଭାରତ ମାତା କି ଜୟ।